ଅନୁଚିତ, କିନ୍ତୁ ମା କ୍ଷମା କରିଦେବେ। ପଡ଼ିଲା, କାରଣ ରାସ୍ତା ଯିବା ପାଇଁ କିଛି ସୁବିଧା ଭଲ ନାହିଁ।
କୁହନ୍ତି ଆସନ୍ତି।
ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଯାଉଛୁ, ଯେହେତୁ ଆଜି ସଂକ୍ରାନ୍ତି, କେଉଁ ସଂକ୍ରାନ୍ତି ଠିକ୍ସେ ମୁଁ ଜାଣିନି, ହେ ଓଡ଼ିଆ ପିଲା ହେଇକି ବି ଏ ଜିନିଷଟା ଜାଣିନି। ଆଜି କି ସଂକ୍ରାନ୍ତି?
ମୁଁ ବି ଜାଣିନି ଆଜି କୋଉ ସଂକ୍ରାନ୍ତି।
ତ ଯିଏ ବି ମାସ ଲାଷ୍ଟରେ ଯେଉଁ ସବୁ ମାସରେ ତ ଗୋଟେ ଗୋଟେ ସଂକ୍ରାନ୍ତି ପଡ଼େ, ତ ଏଇଟା କେଉଁ ସଂକ୍ରାନ୍ତି ବି ସେମିତି ହେଇଥିବ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଭିଡ଼ିଓ କରିବାକୁ। କେଉଁଟା ସେ ଜାଗା ନା କ'ଣ?
ଏ ଆମର ପାଖରେ ପାର୍କଟା ଗୋଟେ ଅଛି ବା।
ପାର୍କ ଆଉ ଗୋଟେ ମନ୍ଦିର କ'ଣ ଅଛି ବା?
ନଟା ବାଲୁଙ୍କେଶ୍ୱର।
ଲଟା ବାଲୁଙ୍କେଶ୍ୱର ଭଲ ମନ୍ଦିର ହେଇଥିବ ମେ ବି, କାରଣ ମୁଁ ଜାଣିନି, ସେଠିକି ଗଲେ ଜଣାପଡ଼ିବ। ଠାକୁରଙ୍କ ଜାଗାକୁ ଆଜି ଯାଉଛୁ, ଗୋଟେ ପବିତ୍ର ସ୍ଥାନକୁ ସଂକ୍ରାନ୍ତିରେ, ବହୁତ ଖୁସି ବି ଲାଗୁଛି। ତ ବ୍ଲଗ୍ରେ ସେମିତି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ମଜା ନିଅନ୍ତୁ ଭିଡ଼ିଓର। ତ ମୁଁ ଏବେ ଆସିଲି ଏଠି, ଯାଉଛି ଟି ସାର୍ଟଟା ଚେଞ୍ଜ କରିବି, ଗୋଟେ ଭଲ ସାର୍ଟ ପିନ୍ଧିକି ଯିବି। ଆଉ ଚାଲନ୍ତୁ। ରୁମ୍ରେ ଯିବା, ଅନ୍ଧାର ହେଇଛି ପୁରା, ଲାଇଟ୍ଟା ଦେଇଦେବା। ଆଗ ସାର୍ଟଟା ମୋତେ ପିନ୍ଧିବାକୁ ପଡ଼ିବ। ମୁଁ ଚେଞ୍ଜ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓରୁ କୁଆଡ଼େ ବି ଯାଆନ୍ତୁନୁ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ମଜା ହେବ, ଆପଣ ଦେଖିବେ ଭିଡ଼ିଓରେ। ତ ବର୍ତ୍ତମାନ ସାର୍ଟ ପିନ୍ଧିକି ବାହାରିଗଲି, ଏବେ ଯିବା। ଚାଲନ୍ତୁ ଯିବା, ରାସ୍ତାରେ କ'ଣ କ'ଣ ହେଉଛି ସେଇଟା ବି ଆପଣଙ୍କୁ ଦେଖେଇବି। ବ୍ଲଗ୍ରେ ସେମିତି ରୁହନ୍ତୁ। ଆମେ ବାହାରି ପଡ଼ିଲୁ ଏବେ, ତିନି ଭାଇ ଯାକ ଯାଉଛୁ। ହାଇ କରିଦେ ଭାଇ, ହାଇ କରିଦେ, ହାଇ କରିଦେ।
ମା ଗୋଟେ ବର୍ତ୍ତମାନ ଦେଖେଇ
ଭାଲୁ ବନ୍ଧୁମାନେ।
ତ ଆମେ ଯାଉଛୁ, କ'ଣ କ'ଣ ଭିଡ଼ିଓ ତ କରିବାକୁ ଯାଉଛୁ, କହିଥିଲି ଆପଣଙ୍କୁ। ଯାଉଛୁ ତିନି ଭାଇ ଯାକ, ଯୁଆଡ଼େ ଯିବୁ ଆମେ ତିନି। ଚାଲ ଚାଲନ୍ତୁ।
ଦକ୍ଷିଣକାଳୀ।
ଆଉ ଏପଟକୁ ଯିବା ଭିଡ଼ିଓ କରିବାକୁ।
ଯିବାକୁ ପଡ଼ିଲା, କାରଣ ରାସ୍ତା ଯିବା ପାଇଁ କିଛି ସୁବିଧା ଭଲ ନାହିଁ, ତ ଚାଲିକି ଯିବାକୁ ପଡ଼ିବ। ସେଠି ଅଛି ସାମ୍ନାରେ ରାସ୍ତା ଅଛି ଆଗରେ, ତ ଚାଲନ୍ତୁ ଯିବା। କିଛି ବାଟ ଚାଲିକି ଗଲେ ଏଠି ବସିବା ସେଠି ଆଉ, କାରଣ ସେ ପର୍ଯ୍ୟନ୍ତ ରୋଡ଼ ଭଲ ଅଛି, ବାକି ନହେଲେ ଏପଟେ ବି ରୋଡ଼ ଠିକ୍ ଥିଲା। ଏଇଠି କାଦୁଅ ପଙ୍କ, ବର୍ଷା ସକାଶେ କାଦୁଅ ପଙ୍କ ହେଇଯାଇଛି। ଗାଡ଼ି ନେଇକି ସେଠିକି ଏତେ ବାଟ ପଳେଇଲା, ଏତେ ବାଟ ଆମେ ଏଇନା ଚାଲିକି ଯିବୁ। ଖରା ବି ହେଉଛି। ଏଠି ବେଲ ହେଇଛି, ବେଲ ଦେଖିପାରୁଥିବେ, ବେଲ ହେଇଛି ଗଛ।
କଦଳୀ ସବୁ ଦେଖେଇ।
କଦଳୀ ତ ଦେଖିପାରୁଥିବେ ଆଉ କଦଳୀ ପତ୍ରର ଅଭାବ ନାହିଁ ଏଠି। କଦଳୀ ପତ୍ର, କଦଳୀର ବି ଅଭାବ ନାହିଁ। ଆମେ ସେଠି 6-7 ଟଙ୍କା ଦେଇକି ଖାଉଛୁ, ଏଠି କିନ୍ତୁ ଅଭାବ ନାହିଁ କଦଳୀର। ବାକି ଏଠି ମୋ ସାମ୍ନାରେ ବେଲ ଗଛ ବୁଝିପାରୁଥିବେ, ବେଲ ତ ଜାଣିଥିବେ ଆପଣମାନେ। ଚାଲ ଚାଲ କହୁଥିଲି, ଦେଖିପାରୁଥିବେ କଦଳୀ ମୋ ସାମ୍ନାରେ ଅଛି, ଦେଖନ୍ତୁ କଞ୍ଚା ହେଇଛି, ପାଚିନି। ମାଉସୀ କୁହନ୍ତି କଦଳୀ କ'ଣ ପାଚିନି, ପାଚିଲେ ଖାଇବେ। ଆଉ ବର୍ତ୍ତମାନ ଆମେ ଗାଁ ରାସ୍ତାରୁ ବାହାରି ଗଲୁ, ମେନ୍ ରୋଡ଼ଟା ସେଇଠି ଅଛି। ମେନ୍ ରୋଡ଼ ଉପରେ ଚଢ଼ିକି ଯିବୁ, ଏପଟ ରାଇଟ୍ ସାଇଡ଼କୁ ଯିବୁ, ପୁରୀ ଆଉ ଭୁବନେଶ୍ୱର ହାଇୱେ ଉପରକୁ ଯାଇକି ପୁରା ବାଇପାସରେ ଯିବୁ। ସେଇଠି ମନ୍ଦିର ଅଛି। କେଉଁଠିକି ଯିବା ଆମେ ଆଜି?
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର। ସେଇଟା ମନ୍ଦିର ଯେଉଁ କହିଥିଲି ଆପଣଙ୍କୁ, ସେଇଟା ଚେଞ୍ଜ ହେଇଗଲା ପ୍ଲାନ୍, କାରଣ ଟିକେ ଅସୁବିଧା ସକାଶେ ଆଉ ଗଲୁନି। ଆଉ ଗୋଟେ ଜାଗାକୁ ଯିବୁ, ଆଉ ସେଇଟା ବି ଆପଣଙ୍କୁ ଏକ୍ସପ୍ଲୋର କରିବୁ, ଭିଡ଼ିଓ କରିବୁ ନା, ତ ସେଥିରେ କ'ଣ ଥାଏ, ଯିବା ଯେଉଁଠି ଗୋଟେ ମନ୍ଦିର ବୁଲିକି ଆସିବା। ଆଜି ଯେହେତୁ ସଂକ୍ରାନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଟା ତ ଆମର ଡେଲାଙ୍ଗରୁ ସାକ୍ଷୀଗୋପାଳକୁ ଏ ରୋଡ଼ଟା ମିଶୁଛି। ଆମ ଗାଡ଼ି ବୁଲିଗଲା, ତ ଯାଉଛୁ ଆଉ। ତ ଆମେ ଏବେ ପଟ୍ଟନାୟକିଆ ଛକ ପାଖାପାଖି ହେଲାଣୁ, ଚଢ଼ିଲୁ ହାଇୱେ ଉପରେ। ତିନି ଜଣ ହେଲମେଟ ନାହିଁ, ପୋଲିସ ଧରିବ ବହେ ପିଟିବ ବହେ। ପୁଣି ମାନେ ସବୁ ଆଇନ ଆମେ ବିରୁଦ୍ଧରେ ଯାଉଛୁ, ମାନେ ରଙ୍ଗରେ ଏକରେ ଯାଉଛୁ, ସେକେଣ୍ଡରେ ହେଲମେଟ ନାହିଁ। ଏଇଠି ପାଖରେ ତ ସାଇଡରେ ତ ଆମେ ସର୍ଟକଟ୍ ଯେହେତୁ ପଡ଼ିବ, ଆମେ ସର୍ଟକଟ୍ରେ ଆଜିକାଲି ଲୋକ ଯିବାକୁ ଚାହୁଁଛନ୍ତି, ତ ସର୍ଟକଟ୍ରେ ଯାଉଛୁ। ତ ସରି ପୋଲିସ ଭାଇ, ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଥିବ ତ ସରି। ବର୍ତ୍ତମାନ ଆମେ ରଙ୍ଗରେ ଆସି ଆସି ମ୍ୟାକ୍ସିମମ୍ 500 ମିଟର ଆସି ଆସି ଆମେ ପହଞ୍ଚି ଗଲୁଣୁ। ଏଇଠୁ ଆମ ରାଇଟ୍ ସାଇଡ୍କୁ ଯିବୁ, ମାନେ ରଙ୍ଗରେ ଆସି ଆସି ଆମେ ପହଞ୍ଚିଗଲୁ। ଆମେ ଯାଉଛୁ ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଯିବା।
ଚପଲ ଯୋଉ
ଆପଣ ଯଦି କିଏ ଟିକେ ଆସିଥିବେ ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଭିଡ଼ିଓରେ କମେଣ୍ଟ କରିବେ ଯଦି ଆସିଥିବେ ଏଠିକି।
ଆମେ ପ୍ରବେଶ କଲୁ।
ଏଠୁ କିଛି ବାଟ ଯିବାକୁ ପଡ଼ିବ। ତାପରେ ମୋର ମନେ ଅଛି, ଯେତେବେଳେ ମୋ ବାପା ବଞ୍ଚିଥିଲେ ତ ଏଠି ଗୋଟେ ଥର ମେ ବି ରୋଷେଇ ଭୋଜି ଆମେ କରିଥିଲୁ। ମନେ ପଡୁଛି ଛୋଟବେଳ କଥା। ଛୋଟବେଳେ ଗୋଟେ ଥର ଆସିକି ଭୋଜି କରିଥିଲୁ। ଏବେ ତ ଆଉ ବହୁତ ଦିନ ହେଲାଣି ଆସିନୁ, ଆଜି ଆସିଛୁ ଆଉ। ଚାଲ, ବର୍ତ୍ତମାନ ପାଇଁ ଆମେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁ ମାଙ୍କ ପୀଠରେ। ଦେଖିପାରୁଥିବେ ମା ଅଛନ୍ତି ସାମ୍ନାରେ। ତ ଫାଷ୍ଟ ଯିବା, ଫାଷ୍ଟ କର୍ତ୍ତବ୍ୟ ହେଉଛି ଆଗ ଟିକେ ପୋଖରୀ ସେଠି ଅଛି ସାମ୍ନାରେ, ପୋଖରୀରେ ଟିକେ ହାତ ଗୋଡ଼ ଧୁଆ ଧୁଇ ହେଇକି ଯିବା ଭିତରକୁ ଆଉ ଦର୍ଶନ କରିବା ମାଙ୍କର। ଆଉ ମନ୍ଦିର ତ ଖୋଲା ହେଇନି, ପୂଜାରୀ ଭାଇ ଅଛନ୍ତି କି ନାହିଁ ସେଇଟା ପଚାରି ବୁଝିବା। ତ ଆଗ ଯିବା, ଏ କାମଟା ଆଗ କରିଦେବା। ପୋଖରୀ ଅଛି। ତୁଇ କିଏ କ'ଣ ହାତ ଧୋଇବୁନୁ, ଗୋଡ଼ ଧୋଇବୁନୁ? ଏ ପବିତ୍ର ଲୋକଟା ଆପଣ, ମୁଁ ଦେଖିବାରେ କ'ଣ କହିବେ ବ୍ଲଗ ମାଧ୍ୟମରେ ଅଡ଼ିଏନ୍ସକୁ? ସିଏ କିଛି କହିବା ମୋଟିଭରେ ହିଁ ନାହିଁ। ଚାଲ, ସେ ଯଦି କହୁନି, ଲାଜ କରୁଛି ଟୋକା। ସେ ସେଠି ହାଇ କରିଥିଲା।
ଆସ ଆମେ ଚାଲ।
କ'ଣ କହୁଛୁ? ସିଏ ଖାଲି ଚାଲ, ବାକି ଛୋଟ ଛୋଟ କ୍ଲିପ୍। ଆମେ ଗୋଡ଼ ଧୋଇଦେବା। ଭୟ ଲାଗୁଛି, ଯଦି ମୋବାଇଲ ପଡ଼ିଯିବ ପାଣିରେ ସବୁ ସାରଖାର ହେଇଯିବ ନା। ଚାଲ। ମାଆଙ୍କ ପୀଠରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି। ଏଇ ଜାଗାକୁ ଆସିଲେ ଟିକେ ଖୁସି ଲାଗେ, କାରଣ ମୁଁ ଆଗରୁ ଯେତେବେଳେ ଆସିଥିଲି ଗୋଟେ ଅଲଗା ଫିଲିଙ୍ଗସ୍, ମାନେ ନିଜ କୋହ ଭିତରୁ, ମନ ଭିତରୁ କ'ଣ ଗୋଟେ କୋହ ଆସେ, ବହୁତ ଶାନ୍ତି ଲାଗେ ମାଆଙ୍କ ମନ୍ଦିରରେ। ମାଆଙ୍କର ଏଇଟା ସିନ୍ଦୁର ଟିକେ ଲଗେଇ ହେଇଯିବ।
ନାଇଁ, ଯିବୁ।
ତ ମାଆଙ୍କ ସିନ୍ଦୁର ଲଗେଇ ହେଇଗଲି। ତ ଚାଲନ୍ତୁ ଯିବା, ଚାରିବେଢ଼ା ଟିକେ ବୁଲିକି ଦେଖିବା ଆଗରୁ ସେମିତି ଯାହା ଥିଲା ଅଛି ନା କିଛି ଚେଞ୍ଜ ହେଇଛି। ତ ଏଇଟା ରୋଷ ଘର ଅଛି। ଯେତେବେଳେ ବି ଆମର ଯାହାର ବାହାଘର କିମ୍ବା ବ୍ରତଘର କିମ୍ବା ଜନ୍ମଦିନ ଯାହା ବି ହୁଏ, ଏଠି ଆସିକି ଭଲ ଜାଗା, ଯେହେତୁ ଠାକୁରଙ୍କ ଜାଗା ଏଇଟା ଚଣ୍ଡୀ ମନ୍ଦିର, ମାଆଙ୍କ ମନ୍ଦିର। ତ ଏଠି ଯେହେତୁ ମନ୍ଦିର ଅଛି, ତ ଆସିକି ଲୋକମାନେ ବହୁତ ଦୂର ଦୂରରୁ ଆସିକି ଭୋଜି କରନ୍ତି। ଆମେ ବି କରିଥିଲୁ। ମୁଁ ସେଇ ଷ୍ଟୋରି ଭିଡ଼ିଓ ଗୋଟେ ପଛରେ ଆଉ କେବେ ନେଇକି ଆସିବେ ତମ ପାଇଁ। ତ ଏଇଠି ହୁଏ ଆମର ରୋଷ ଘର ଅଛି। ଚାଲନ୍ତୁ ସେପଟେ ଯିବା, ବୁଲିକି ଦେଖିବା। ବହୁତ ଶାନ୍ତି ଲାଗୁଛି, କାରଣ ଛାଇ ପୁରା ଅଛି ଚାରିଆଡ଼େ, ନଡ଼ିଆ ଗଛ ଗୁଡ଼ାକ ଅଛି, ବହୁତ ଶାନ୍ତି ଲାଗୁଛି। ମାଆଙ୍କ ମେନ୍ ଗେଟ୍ ତ ମାନେ ଯେଉଁପଟେ ମା ଇଏ ପୂଜା ପାଆନ୍ତି ସେପଟେ ତ ବନ୍ଦ ଅଛି। ଗୋଟେ ସାଇଡ଼ରୁ ଆପଣଙ୍କୁ ଦେଖାଉଛି। ଏଇଟା ଅନୁଚିତ, କିନ୍ତୁ ମା କ୍ଷମା କରିଦେବେ। ତାଙ୍କ ସନ୍ତାନ ତ ଯେହେତୁ ଆମେ ଭୁଲ କଲେ ମା ତ କ୍ଷମା କରିବ ନା, ଆଉ କିଏ କରିବ? ତ ମୋ ସାମ୍ନାରେ ଅଛି ଏମିତି ଦେଖିପାରୁଥିବେ, ଏଠି ଅଛି ବେଲ ଗଛ। ଶାନ୍ତି ଲାଗୁଛି ଏଠି। ଆକ୍ଚୁଆଲି ପୁରା ନଡ଼ିଆ ଗଛ ହିଁ ନଡ଼ିଆ ଗଛ, ପୁରା 1000 1200 କେତେ ନଡ଼ିଆ ଗଛ ବି ମୁଁ ଗଣି ପାରୁନି। ବହୁତ ଯୁଆଡ଼େ ଦେଖିବ ଖାଲି ନଡ଼ିଆ ଗଛ। ସବୁ ଗଛ କମ୍ ଅଛି, କିନ୍ତୁ ନଡ଼ିଆ ଗଛ ବହୁତ ଅଧିକ ଅଛି। ସାମ୍ନାରେ ଗଛ ଲାଗିଛି। ଏଠି ଗଛର ଚାରା ଆଗରୁ ଲାଗିଥିଲା, ଛୋଟ ଛୋଟ ହେଇଥିଲା, ସବୁ ଗଛ ଲାଗୁଛି। ଯାହା ହଉ, ପ୍ରକୃତିକୁ ବି ଲୋକମାନେ ଏବେ ଭଲ ପାଇଲେଣି। ଗଛ ଲଗେଇବାଟା ବହୁତ ଭଲ କାମ, କାରଣ ଏବେ ବହୁତ ଲୋକ ଅଛନ୍ତି ଗଛ କାଟିବାରେ ଲାଗିଛନ୍ତି, କିନ୍ତୁ ଧନ୍ୟବାଦ ଯେହେତୁ ଗଛ ଲଗାଉଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଗଛ ଲାଗି କେତେ ବଡ଼ ବଡ଼ ହେଲାଣି। ବହୁତ ଶାନ୍ତି ଲାଗୁଛି ଏଠି ତ ଅକ୍ସିଜେନ ମିଳୁଛି, ବହୁତ ଶାନ୍ତି ଲାଗୁଛି।
ପ୍ରାୟ ଲୋକଙ୍କର ବି ନିର୍ବନ୍ଧ ହୁଅନ୍ତି, ଆସନ୍ତି।
ଯେହେତୁ ଏ ଲୋକାଲର ଭାଇ କ'ଣ କହୁଥିଲା, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ ଭାଇ, ଏଠି କ'ଣ କେତେ ବର୍ଷ ହେଲାଣି ମନ୍ଦିର ସ୍ଥାପିତ ହେଇଛି? ମାନେ ମନ୍ଦିର
ପ୍ରାୟ ଆମେ ବି ଅମଳରୁ ବି ଆମେ ବି ଜାଣିନୁ କେତେ ବର୍ଷ ହେଲାଣି।
ତମେ ଜନ୍ମ ହେଇନଥିଲ, ହେଇଛି ଆଉ।
ହେଇଛି ଆଉ। ପ୍ରାୟ ଲୋକ ଆସନ୍ତି, ନିର୍ବନ୍ଧ ହୁଅନ୍ତି, ଭୋଜି ଭାଜି ହୁଏ, ଭୋଜି ଭାତ ହୁଅନ୍ତି। ପ୍ରାୟ ଲୋକ ନୂଆ ବର୍ଷ ଆଡ଼ିକି ଫିଷ୍ଟ କରନ୍ତି। ପ୍ରାୟ ଲୋକ ବି ଆସନ୍ତି, ଆମେ ବି ଆସୁ ପ୍ରାୟ। ଏବେ ନୂଆ କରିକି ଆସିବୁ ଚଣ୍ଡୀ ମନ୍ଦିର, ବୁଲାବୁଲି କରିବୁ।
ସେତିକି।
କେତେ ଥର ଆସିଲଣି ଏଇଟାକୁ ମିଶେଇକି?
ଏ ପ୍ରାୟ 5-6 ଥର ହବ ଆଉ।
ତମ ଘର ଯେହେତୁ ଏଇ ପାଖରେ, ତ ଘର ପାଖରେ ସବୁବେଳେ ଆସୁଥିବ ଆଉ ନା?
ହଁ, ଆମ ଘର ପାଖ ଏଇଠି ତ 5-10 ମିନିଟ୍ ଲାଗିବ ଆଉ ଆସିବା ପାଇଁ।
ଏଠି ମୁଁ କ'ଣ ଶୁଣିଥିଲି, ଆମର ଯୋଉ ଆମର ଗୋଟେ କୋଉ ମୁଭି ଗୋଟେ ସୁଟିଂ ହେଇଥିଲା ଏଠି।
ହଁ, ତୁ ଥିଲେ ମୋ ଡର କାହାକୁ, ବର୍ଷା, ବିଜୟ ମନ୍ଦିର ସବୁ ଆକ୍ଟର ହେରିକା ଆସିଥିଲେ ସବୁ।
ଏବେ ତ ସିଏ ନାହାନ୍ତି। ତ ଭାଇ ଆମର କହୁଥିଲେ ଯେମିତି ଏବେ ତ ସିଏ ନାହାନ୍ତି, ଲେଜେଣ୍ଡ ଆକ୍ଟର ଗୁଡାକ। ତ ଏବେ ଯାହା ଯେମିତି ତଥାପି ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଯେମିତି ଚାଲିଛି, ତ ଆସିଥିଲେ ତମେ ଦେଖିଛ।
ପ୍ରାୟ ଭିଡ଼ିଓ ବି ସୁଟିଂ କରିବାକୁ ଆସନ୍ତି, ଫିଲ୍ମ ସୁଟିଂ, ସିରିଏଲ ବି ପ୍ରାୟ ସୁଟିଂ କରିବାକୁ ଆସନ୍ତି।
ସେ କହୁଛନ୍ତି ସିରିଏଲ ଫିଲ୍ମ ପ୍ରାୟତଃ ଏଇ ସୁଟିଂ ହୁଏ। କୋଉ ପଟେ ହୁଏ? ଏଇଠି ହୁଏ ନା ସେ ଭିତରେ କୋଉଠି?
ଏ ସବୁଆଡ଼େ, ଏ ପାର୍କ ଜାଗା, ମନ୍ଦିର ବି ହୁଏ, ଆଉ ପୋଖରୀ ସେ ସାଇଡରେ, ରୋଡ ସାଇଡରେ। ଏମିତି ସବୁ କରନ୍ତି, ଆସିକି ଯାଆନ୍ତି ଆଉ।
ହଁ, ହଉ ତାହେଲେ। ହଁ ହଉ, ଭାଇଙ୍କ ସବୁ କଥା ହେଇ ଖୁସି ଲାଗିଲା ଆମରି ଭାଇ। ତ ଚାଲ ଯିବା। ତ ଏଠି କାଲି କଣ ବାହାଘର ଭୋଜି ଫୋଜି ବି ଯିଏ ଯାହା ଯେମିତି ଅର୍ଡର କରି କରିପାରିବ ନା? ଆଚ୍ଛା, ହଉ ଭାଇ ତ ସବୁ କହିଦେଲେ। ଆପଣ ଯଦି କେବେ ଭୋଜି କିମ୍ବା ବ୍ରତଘର କିମ୍ବା ଯାହା ବର୍ଥଡେ ଯାହା ବି ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ଏ ସାକ୍ଷୀଗୋପାଳ ଆମେ ଏଠି କେମିତି ଆସିବ, ଗୋଟେ ଲୋକେସନ୍?
ଲୋକେସନ ପଟ୍ଟନାୟକ ଛକ ଗୋଟେ ସାଇଡ୍ କହିଦେଲେ ଫାର୍ମ ଚଣ୍ଡିକା ମନ୍ଦିର, ଲୋକ ବି କହିଦେବେ। ତୁମେ ସିଧା ଆସିଲେ ଟର୍ନିଂ ମୁଡ଼ିକି।
ମାନେ ପଟ୍ଟନାୟକଠୁ କିଛି ବାଟ ଆସିଲେ ଡାହାଣ ପଟେ ପଡ଼ିବ।
ପଡ଼ିବ ଆଉ।
ଆପଣ ଯଦି ରଙ୍ଗରେ ଆସିଥିବେ ତ ବାଇକ୍ ଫାଇକ୍ରେ ଆସିବେ, ରଙ୍ଗରେ ଆସିବେନି କାହିଁ, ଆମର ଗାଇଡ଼ଲାଇନ୍ କ'ଣ ପାଇଁ ଭାଙ୍ଗିବେ? ତ ଆପଣ କୋଉଠୁ କାଦୁଆ ଛକଠୁ କାଦୁଆ ଛକଠୁ ୟୁଟର୍ନ ମାରିଦେବେ, ଆସିକି ଏଠି ବଢ଼ିଆ ମନ୍ଦିର।
କଟିଗଲେ।
ଆପଣମାନେ ତ ଦେଖିପାରୁଥିବେ, ଆପଣଙ୍କୁ ଚାରିପଟେ ମନ୍ଦିର ବୁଲେଇକି ଦେଖେଇଦେବି। ମାନେ କେତେ ବଢ଼ିଆ ଜିନିଷ ଅଛି।
ଦେଖିପାରିକି ତମ ଆହୁରି ମନ ଖୁସି ହେଇଯିବ।
ଦେଖିବ ତ ଛାଇ ଏଠି ସବୁ ମାନେ ତାଙ୍କର ଅଛି, ଯାହା ବି ଲୋକ ଅଛନ୍ତି ଏଠି କହିଦେଲେ ସେ ତାଙ୍କର ଏଠି ଲୋକାଲ ଲୋକ ଅଛନ୍ତି, ଯେମିତିକି ମୋ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ଯିଏ ବି ଆସିକି ଏଠି ଅଛନ୍ତି କଣ୍ଟାକ୍ଟ କଲେ ଆପଣଙ୍କୁ ମିଳିଯିବ ସବୁ, ଗ୍ୟାସ୍ ଫ୍ୟାସ୍ ଚୁଲା ଫୁଲା ସବୁ ମିଳିଯିବ, କମ୍ ଚିପ୍ ରେଟ୍ରେ ସବୁ ଆପଣଙ୍କୁ ମିଳିଯିବ ସବୁ। ତ ଚାଲ ସେପଟେ ବି ବୁଲିକି ଦେଖିବା। କହୁଥିଲା କ'ଣ ମୁଭି ଫୁଭି ସେପଟେ ସୁଟିଂ ହୁଏ ବୋଲି। ଚାଲ, ମୁଁ ତ ସବୁଆଡ଼େ ବୁଲିକି ଦେଖେଇଦେଲି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତ ଏ ଲୋକାଲ ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ମୋ ସହିତ କଣ୍ଟାକ୍ଟ କରିପାରିବେ, ମୁଁ ସବୁ କହିଦେବି ଆପଣଙ୍କୁ ଡିଟେଲ୍ସ ସହିତ। ତ ଏବେ ମାଆଙ୍କ ପାଖରୁ ଆମେ ବିଦାୟ ନେବା। ତଥାପି ମାଆକୁ ଗୋଟେ ପୁଅ ଯେହେତୁ ମୁଁ ଗଲାବେଳେ ମାଆକୁ ଟିକେ ଦେଖିକି ଯିବି, ଦର୍ଶନ କରିକି ଯିବି। ଏବେ ଗେଟ୍ ବନ୍ଦ ଅଛି, ମୁଁ ଜାଣିନି ମା ରାଗୁଥିବେ କି ନାଇଁ ରାଗୁନଥିବେ, କାରଣ ଏଇଟା କ୍ୟାମେରା ଅନୁସାରେ ମାଆଙ୍କୁ କେବେ ମନ୍ଦିରରେ ଫଟୋ ଉଠାଯାଏନି ଯେତିକି ମୁଁ ଶିଖିଛି। ତଥାପି ମୁଁ ମୋ ମାନେ ମୁଁ ଦେଖେଇବାକୁ ଚାହୁଁଛି କଳା ସଂସ୍କୃତି କେଉଁଠି କ'ଣ ଲୁଚିକି ଅଛି, ଆପଣଙ୍କୁ ଏଇ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି। ତ ମୋର ସେମିତି କିଛି ଖରାପ ଇଣ୍ଟେନସନ୍ ନାହିଁ। ତ ମାଆଙ୍କ ଦୟାରୁ ସବୁ ଚାଲିଛି। ମା ଯଦି ରାଗିବେ କିମ୍ବା ତାଙ୍କର ମାନେ ଆମ ଉପରେ ରାଗିକି କିଛି ଅଭିମାନ କରିବେ, ମା ତ ମା, ଆଉ ମା କେବେ ପୁଅ ଉପରେ ଗୋଟେ ରାଗି ପାରିବନି, ତା ସନ୍ତାନ ଉପରେ କେବେ ରାଗି ପାରିବନି। ସେ ତ ଜଗତର ମା, ଆଉ କେମିତି ରାଗିବ? ତ ଯାହା ବି ହେଇଛି କ୍ଷମା ପ୍ରାର୍ଥନା କରିକି ଚାଲ ଏଠୁ ବିଦାୟ ନେବା, କାରଣ ମୁଁ ଆପଣଙ୍କୁ ସବୁ ବେଢ଼ା ବୁଲିକି ଦେଖେଇଦେଲି। କାରଣ ଆମେ ଯିବୁ ଆଉ ଗୋଟେ ଜାଗାକୁ ଭିଡ଼ିଓ କରିବୁ। ମାଆଙ୍କ ସେଇ ଯେଉଁ ଫ୍ରଣ୍ଟରେ ଗୋଟେ ଅଛି ଏମିତି ଲାଇନ୍, ନଡ଼ିଆ ଗଛ ଲାଗିକି ଅଛି, ଭଲ ଜାଗାଟା, ସେଠି ଭିଡ଼ିଓ କରିବୁ। ମୁଭି ଫୁଭି ବି ଭାଇ କହୁଥିଲା କି ସୁଟ୍ ହେଉଛି ବୋଲି, ତ ସେଠି ଆମେ ଭିଡ଼ିଓ କରିବୁ ଦୁଇ ତିନିଟା। ମୋର ତ ଜାଣିଥିବେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍, ମୋ ବାୟୋରେ ଲିଙ୍କ୍ ଅଛି, ତ ଯାଇକି ସେଠୁ ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍କୁ ଆପଣ ଯାଇପାରିବେ, ଦେଖିପାରିବେ ଭିଡ଼ିଓ। ମୁଁ ଏମିତି ଅନଭଏସ୍ କରେ, ତ ସବୁବେଳେ ଭିଡ଼ିଓ ମୁଁ ରେଗୁଲାର ଭିଡ଼ିଓ ପକାଏ ରିଲେଟ୍ ମାନେ ସ୍ୟାଡ଼ ଉପରେ, ଆପଣମାନେ ଯାଇକି ଦେଖିପାରିବେ ଭିଡ଼ିଓକୁ। ତ ଚାଲନ୍ତୁ ଆଉ ଗପିବାନି, ମାଆଙ୍କ ଠାରୁ ବିଦାୟ ନେବା।
ତୋ ନାଁ କ'ଣ?
ଯାହା ବି ମା ଭୁଲ ହେଇଛି, ମୋତେ ମୋ ଭୁଲକୁ ସବୁ କ୍ଷମା କରିକି ମୋତେ ଆଶୀର୍ବାଦ ଦେ ମା। ଚାଲ ବାହାରି ଗଲୁ ବେଢ଼ାରୁ। ଏବେ ଗାଡ଼ି ଆମର ସେଠି ସାମ୍ନାରେ ଥୁଆ ହେଇଛି, ଯେମିତିକି ପ୍ରଥମରୁ ଆପଣଙ୍କୁ କହୁଥିଲି, ପୋଖରୀ ତ ସାମ୍ନାରେ ଅଛି। ଏଠି ଆମର ପୁରୀଠୁ ଏଠି ଜଗନ୍ନାଥ ପୁରୀ ଆମର ଯେଉଁ ଯିବାକୁ ରାସ୍ତା ଏଇଠୁ, ଏଇଟା ପୁରୀ, ଏପଟଟା ଭୁବନେଶ୍ୱର, ସେଇ ମଝିରେ ପଟ୍ଟନାକିଆ। ତ ଚାଲ ଯିବା, ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମା ଏମିତି ଆମକୁ ସନ୍ତାନ ପ୍ରତି ସବୁ ସନ୍ତାନ ସାରା ଦୁନିଆକୁ ଘଣ୍ଟ ଗୋଡ଼େଇ କେମିତି ରଖିଥା ମା, ଏତିକି ତ ଗୋଡ଼ ତଳେ ପ୍ରାର୍ଥନା କରୁଛି ମୁଁ। ଚାଲ ସେଇଠି ଆମେ ଭିଡ଼ିଓ କରିବୁ, ସେ ଯେଉଁ ଲାଇନ୍ଟା ଅଛି, ଦମଦାର ଭିଡ଼ିଓ ଆସିବ, ଦେଖିବେ ଇନଷ୍ଟାଗ୍ରାମ ଚ୍ୟାନେଲରେ। ଇନଷ୍ଟାଗ୍ରାମକୁ ଯାଇକି ସେଠି ବି ମୋତେ ଫଲୋ କରିବେ, ବହୁତ ସାରା ଭଲ ପାଇବା ଦେବେ। ଖୁସି ଲାଗିଲା ମାଆଙ୍କ ଦର୍ଶନ କରିକି?
ମୋତେ ବହୁତ ଖୁସି ଲାଗିଲା, ଆସିକି ବି ମଜା ଲାଗିଲା ଆଉ ଭିଡ଼ିଓ କରିକି ଆମେ
ଏଠି ସବୁଦିନ ଭାଇ ତ ଆସେ ସବୁଦିନ, ମୋତେ କହିଲା କି ଆସେ ଯିବା ମାଆଙ୍କ ମନ୍ଦିର ବୁଲିକି ଆସିବା। ଚାଲ, ବହୁତ ଦିନ ହେଲା ଯାଇନି ବି, କିନ୍ତୁ ଖୁସି ଲାଗିଲା ବହୁତ ନା।
ଆଉ ଗୋଟେ ନୂଆ ଜାଗାକୁ ଚାଲିଲୁ କରିବାକୁ ଚାଲ।
ଭିଡ଼ିଓ କରିବାକୁ। ଚାଲ। ଫେରି ଯାଉଛୁ କହୁଥିଲି ଆପଣଙ୍କୁ, ତ ଆମେ ଏବେ ଯାଉଛୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ମୋ ଭିଡ଼ିଓରେ ବହୁତ ଯଦି ଭଲ ଲାଗିଥିବ, ଗୋଟେ ଭଲ ସା କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।